ଆରେ ସନା କିରେ?
ଆଜ୍ଞା ସାର୍।
ଆରେ କୁଆଡେ ଯାଇଥିଲୁ? ତୋର କଣ ଦୀର୍ଘ 6 ମାସ ହେଲା ଦେଖା ଦର୍ଶନ ନାହିଁ।
ସାନ୍ତେ, ମୁଁ ଆଉ କଣ ଗାଁରେ ରହୁଛି?
ହଁ। ନାଇଁ, କୁଆଡେ ଯାଇଛୁ କୁଆଡେ?
ଆଜ୍ଞା, ବିଦେଶରୁ ଆଇଛି ଆଜ୍ଞା, ବିଦେଶ।
ଆରେ ବିଦେଶରେ?
ଆଜ୍ଞା।
କୋଉ ଜାଗାରେ ରହୁଛୁ କିରେ?
ଆଜ୍ଞା।
କୋଉ ଜାଗାରେ?
କଲିକତା ଆଜ୍ଞା, କଲିକତା।
କଲିକତା?
ଆଜ୍ଞା।
କାଇଁ କୁକୁର କହୁନୁ?
ଆଜ୍ଞା।
ଆରେ କଲିକତା କହୁନୁ।
ସେଇଟା ଆଜ୍ଞା, ସେଇଟା। ଏଟା ମୂର୍ଖ ଲୋକ ତ, ପାଟିରେ ଏଇଟା ହଉନି।
ସନା।
ଆଜ୍ଞା।
ଆରେ ବାପା, କଲିକତାରେ ରହୁଛୁ?
ଆଜ୍ଞା।
ସେଠି କଣ କାମ ଧନ୍ଦା କରୁଛୁ ନା ଚାକିରି ବାକିରି କରୁଛୁ?
ଆଜ୍ଞା, ଗୋଟେ ବଡ ବ୍ୟବସାୟ କରୁଛି ଆଜ୍ଞା।
ବଡ ବ୍ୟବସାୟ କରୁଛୁ? ଆରେ କୋଉ ବ୍ୟବସାୟ?
ଆଜ୍ଞା, ସ୍ତ୍ରୀ ବେପାର ଆଜ୍ଞା, ସ୍ତ୍ରୀ ବେପାର।
ଗଲା ସ୍ତ୍ରୀ ବେପାର।
ଆଜ୍ଞା।
ଆରେ ସେଇଟା କି ବେପାର କିରେ?
ଆଜ୍ଞା, ସ୍ତ୍ରୀ ବେପାର କଣ ଜାଣିନାହାନ୍ତି? ଏଇ ଯୋଉ ଲୁଗାପଟା ମେକଅପ ହଉଛି, ଘଷି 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 ତାକୁ ଶିଖା କରୁଛି।
ଓହୋ, ଲଣ୍ଡ୍ରି କରୁଛୁ?
ଆଜ୍ଞା, ସେଇଟା ଏଇଟା ପାଟିରେ ହଉଛି।
ଆରେ ସନା।
ଆଜ୍ଞା।
ତୁ ତ ଗଲୁ କଲିକତା।
ଆଜ୍ଞା।
ଆମ ଗାଁ ଗଣ୍ଡା ସେବା କେମିତି ହବ କିରେ?
ସାର୍, ଏଇ କଥା ଜାଣିନାହାନ୍ତି? ମୁଁ ଯେତେବେଳେ କଲିକତା ଗଲି, ମୋ ସ୍ତ୍ରୀ ରଙ୍ଗ ମୁଦ୍ରା କହିକି ଯାଇଛି, ଗାଁ ସେବା କରିବ।
ହଁ। ଆରେ।
ଆଜ୍ଞା।
ତୁ ତୋ ସ୍ତ୍ରୀକି ଛାଡିକି ଯାଇଛୁ ସତ।
ଆଜ୍ଞା।
ଆଜିକାଲି ଆମ ଗାଁ ଗଣ୍ଡାରେ ସେ କଣ ରହୁଛି?
ଆଉ?
ଆରେ ଗାଁରେ ରହିଲେ ସିନା ସେବା କରିବ।
କଣ କହିବ ସାନ୍ତେ?
ସେ ପରା ରାତି ପାଇଲେ ସିନେମା ଦେଖିବାକୁ ଘର ପଇସାରେ ସେ ଯାଉଥିବେ।
ନାଇଁ ସାନ୍ତେ, ଆପଣ ମିଛ କହୁଛନ୍ତି ସାନ୍ତେ।
ମୁଁ ମିଛ କହୁଛି? ତୁ ଆଉ ପଚାରୁନୁ ଆମ ସାହିରେ?
ପଚାରୁଛି ତାହେଲେ ସାନ୍ତେ।
ହଁ, ପଚାରେ।
ଏ ତ ଏ ଲାଇଟ୍ ରଖି କେତେ ଘୁମଉଛି ସେ, ଘୁମଉଛି ସାନ୍ତେ। ଆରେ କୁହ, ଦେଖିଛୁ?
ଆରେ ଜିନିଷଟା କଣ କହୁନା?
ଏ ଜିନିଷ ଛାଡ, ତାକୁ ପଚାରୁଛି, ଦେଖିଛୁ?
ହଉ।
ଦେଖିନି କହୁଛି, ଦେଖିନି ସାନ୍ତେ, ମୋର ଦେଖିନି। ଦେଖିଆ ମୋର। ଓ ମଉସା।
ତମ ଦଦାକୁ ପଚାରିବୁ।
ଆଜ୍ଞା।
ଦଦାକୁ।
ପଚାରୁଛି।
ହଁ।
ଓ ମଉସା, ଦେଖିଛ? ମୋର ଦେଖିଛ? ଦେଖ ଦେଖ, ମୁଣ୍ଡ ହଲଉଛି। ଭାରି ମୁଣ୍ଡ
ମାନେ?
ଏପଟେ ପଚାରିବା। ଏ ଅଶୋକ ଭାଇ, ଆରେ ମୋର ଦେଖିଛୁ? ଏଟା ମୁଣ୍ଡ ଏ ଚନ୍ଦନ ଭାଇ, ଆରେ ମୋର ଦେଖିଛୁ? ଏ କହୁଛି ସେ ସାନ୍ତେ।
ହଁ।
ହଁ କହିଲେ ସାନ୍ତେ, ଚନ୍ଦନ ଭାଇ ହଁ କଲା, ଦେଖିଛି।
ସତ?
ହେଲେ ସାନ୍ତେ, ମୁଁ ଆପଣଙ୍କ କଥାରେ ଜମା ବିଶ୍ୱାସ କରନ୍ତିନି। ଯଦି କଣ କଣ କରୁଛି ତାହେଲେ ଆଉ ଥରେ କୁହ, ମୁଁ ଭଲରେ ବିଶ୍ୱାସ କରିବି।
କହିବି?
ହଁ।
ନାଇଁ, ଶୁଣିଲେ ତ ଧୈର୍ଯ୍ୟ ଧରିବନି।
ସାନ୍ତେ।
ତାହେଲେ ଶୁଣି।
ମୋର ବିରାଟ ହୃଦୟ ସାନ୍ତେ।
ହଁ।
ପଥର ପଡ଼ିଲେ ସହିବି।
କପାଳଟା ତୋର ଫଟାରେ ସନା।
ମୋ କପାଳ କାଇଁ ଗୋଟା? ମୁଁ ବା ଠେକା ବି ଦେଇଛି।
ଆରେ ଟିକେ ଧୈର୍ଯ୍ୟ ଧରେ।
ଆଜ୍ଞା।
କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା ସନା। ସ୍ତ୍ରୀ ତୋର ସିନେମା ଦେଖିବାକୁ, ସ୍ତ୍ରୀ ତୋର ସିନେମା ଦେଖିବାକୁ ସାଙ୍ଗରେ ଧରି କେତେ ଟଙ୍କା ସନା, କପାଳଟା ତୋର।
ଆଉ କଣ କରୁଛ ତାହେଲେ?
ସନା, ତାକୁ ପଇସା ପତ୍ର ଦଉଛୁ?
ଆଜ୍ଞା, ମାସକୁ ଦଉଛି 2 ଟଙ୍କା।
ତାର ଖର୍ଚ୍ଚ ବାର୍ଚ୍ଚ କରିକି ବଳୁଥିବ 2.5 ଟଙ୍କା।
କଣ ସାନ୍ତେ, ମୋର ଟଙ୍କାଟେ ଇନକମ 2 ଟଙ୍କା ପଠଉଛି ସାନ୍ତେ।
ଘରେ କେଇ ବାଜିଆ ଇନକମ କିରେ?
କଣ ସାନ୍ତେ, ଜାଣିପାରୁନାହାନ୍ତି? ମୁଁ ଡ୍ୟୁଟି ଅଛି।
ଆରେ ତୋ ପଇସାରେ ସେ ଚଳୁଛି,
ସିଏ ମୋ ପଇସାରେ ଚଳୁଛି।
ତାକୁ କଣ କରୁଛନ୍ତି ଜାଣିଛୁ?
କଣ କରୁଛନ୍ତି?
କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି ସନା, କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି, କିଏ ଦିଏ ଲୁଗା ପଟା ସନା, କପାଳ ତୋର।
ଆଉ କିଛି ଅଛି ନା ଏଠି କି?
ସନା, ଏଇଟା କୋଉ ବ୍ୟାଙ୍କରେ?
ଏଇଟା ବଧି ବେଚନା ଆଜ୍ଞା।
ପଡ଼ିଅଛି ଲୁଗା ପଟାରେ ସନା, କପାଳ ତୋର।
ଆବେ ଫାଟିଲା ସାନ୍ତେ, ଏତିକି ହଉଛି ତାହେଲେ ମୋ କପାଳ ଫାଟିଲା। ହେଲେ ସାନ୍ତେ, ମୋ କପାଳ ସିନା ଫାଟିଲା, ଆସୁ ସେ ସାଲି ମାଗିନା, ଯଦି ବାଡ଼େଇ ବାଡ଼େଇ ତା କେବିନି ନ ଫଟେଇଛି ତାହେଲେ ମୋ ନାଁ ସରା ସେଠି ନୁହେଁ।
ସନା।
ଆଜ୍ଞା।
ଆରେ କଲିକତାରୁ କଣ କିରେ ରଖିଛନ୍ତି ଟିକେ ଭଲ ଭଲ ଜାଣିଛୁ?
ନାଇଁ ସାନ୍ତେ।
ଆଉ?
କଲିକତାରୁ ଫେରିଲା ବେଳକୁ ଏଇଟାକୁ ଫେରିକି ଆଇଲି, ଆଇଲା ବେଳକୁ ଏଇ ଯୋଉ ଆମର ବସିଛନ୍ତି ଏଇଠି ଦେଖୁଛନ୍ତି, ଗାମୁଛା ଦି ଖଣ୍ଡ ପକେଇଥିଲେ।
ସନା, କଲିକତାରେ କଣ ସାର୍ଟ କି ପ୍ୟାଣ୍ଟ ଗଞ୍ଜି କିଛି ପିନ୍ଧୁନାହାନ୍ତି ରେ?
ଆଜ୍ଞା, ଏଠି ତ ଫୁଲ ଖୋଲା, ପୁରା ଖୋଲା। ହସ ସାନ୍ତେ, ତମର ବହୁତ ହସ କାଇଁ ପଚାରୁଛ?
ସନା।
ଆଜ୍ଞା।
ଗୋଟେ କାମ କର, ଲୁଗାପଟା ସଫା କରିଦେ।
ହଁ ଆଜ୍ଞା। ହେଲେ ଆଜ୍ଞା ସାନ୍ତେ, ଆପଣ ଯୋଉ ଜିନିଷଟା ଦେଇଛନ୍ତି ଭିତରେ ଅଛି ବା।
ହଉ, ଯାଇ ସଫା କରେ।
ହଉ ତାହେଲେ ମୁଁ ତାହେଲେ ସଫା କରିଦେଉଛି।
ହଉ।
ସାନ୍ତେ, ସାନ୍ତେ, ଓ
କଣ ହେଲା କୁହ?
ଯୋଉ ହାଲିଆ କିଏ ସାନ୍ତେ।
ହାଲିଆ ହେଇଗଲୁ?
ହଁ।
କହୁଛୁ ତ କଚାକଚି କରିବୁ, ହାଲିଆ ହେଇଗଲୁ ଆଉ।
ଏ ସାନ୍ତେ, 6 ମାସ ପୂର୍ବେ ଯାଇଲି।
ଆଚ୍ଛା।
ଏଠି ଘଷା ଘଷି ଘଷା ଘଷି କାମ ଚାଲିଥିଲା। ଆଉ ଏଠି
ବାଡ଼ିଆଟା ହେଲା, ବାଡ଼ିଆଟା ହେଲା।
ଆଉ ବାଡ଼ିଆଟା ହେଲା। ଏଇଟା ଆଉ କଣ ଅଭ୍ୟାସ ଅଛି?
ନାଇଁ, ଛାଡି ଯାଇଥିଲା ତ।
ପଟା ପିଟି ସବୁ ବଦଳା ହେଇଛି।
ଆଚ୍ଛା।
ହେଲେ ଆଇଲା ବେଳେ ସାନ୍ତେ ଗୋଟେ ଆଣିକି ଆଇଥିଲି।
ଆରେ କଣ କିଏ?
କାକେରା, କାକେରା।
ଆରେ କାକରା କିରେ?
ଆଜ୍ଞା।
ଭଲ ହେଲା ଆଉ।
ଆଉ କାକେରାକୁ ଟିକେ ମୁଁ ଯାଉଛି, ଏଠେଇ ପିଇଲେ ଲୋକ ଦେଖେ।
ନାଇଁ।
ମୁଁ ଟିକେ ଭଦ୍ର ଲୋକ ଆଜ୍ଞା। ଆଜି ଘରକୁ ଯିବି, ଆଉ ଘରେ ଯାଇକି କାକେରା ଟିକେ ପକେଇକି ଧରା ଦେଇକି ଅଛି, ସେ ଆସୁ ସାଲି ମାଗିନା ତା କେବିନି ନ ଫଲେଇଛି ତାହେଲେ ମୋ ନାଁ ସନା ସେଠି ନୁହଁ। ଆଉ ତାହେଲେ ମୁଁ ଯାଉଛି ଆଜ୍ଞା।
ଓଡ଼ିଶା ଟହଲି ଉଡ଼େଇ ଦେଲେ ଓଡ଼ିଶା ଟହଲି। କିଏ ଅଛ, କିଏ ଅଛ, କିଏ ଅଛ, ମତେ ପକେଇ ରଖିବ ତାଲା। ସାନ୍ତେ, ସାନ୍ତେ ମ।
ହଁ।
ସାନ୍ତେ, ଏଇଠି ତମର ଧଇଲି।
ହେଲେ ଝିଅ।
ଆଜ୍ଞା ସାନ୍ତେ।
ମୁଁ ତ କାହିଁ ଚିହ୍ନି ପାଇଲିନି ତୋତେ।
କଣ ମ ଚିହ୍ନି ପାରୁନାହାନ୍ତି?
ଆରେ ତୁ କିଏ ସେ?
ସାନ୍ତେ, ଆପଣ ଛତୁ ଚାଷ କଲେ ବୋଲି ଆଉ ଚିହ୍ନି ପାରୁନାହାନ୍ତି?
ଆରେ କିଏ ସେ ତୁ କହିଲେ ସିନା ମୁଁ ଚିହ୍ନିବି।
ସାନ୍ତେ, ଏଇ ଯୋଉ ଏକେରା ମୁଣ୍ଡ ବରଗଛ ମୂଳେ ଘରଟା ଯୋଉ ଚାଳ ଘର।
ହଁ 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 ହଁ,
କଣ ସାନ୍ତେ, ଚିହ୍ନି ପାରୁନ?
ସେଇ ଘରଟା?
ହଁ ସାନ୍ତେ।
ଆରେ ସେ ଘରଟା ଏବେ ଚିନ୍ତା ହେଇଯାଉଛି।
ସାନ୍ତେ,
ଆରେ ତା ନାଁ ନ କହିଲେ ମୁଁ କେମିତି ଜାଣିବି?
ଏ ଯୋଉ ଏକେରା ମୁଣ୍ଡ ବରଗଛ ମୂଳେ ହେଇ ଘରଟା ଆମର।
ଆରେ ତମର ସେଇ ଘରଟା ତୁ କାହା ସାଙ୍ଗେ ଯାଇକି କହିଲୁ?
ସାନ୍ତେ, ତମେ ଭଲ କହୁଛ, ସ୍ୱାମୀଙ୍କ ନାଁ କେମିତି ଧରିବି କହିବ?
ଧରିବେ କାହିଁକି, ତୋ ପାଟିରେ କହିବୁ।
ପାଟିରେ କହିବି ଯେ ସ୍ୱାମୀଙ୍କ ନାଁ କେମିତି ଧରିବି କହିବ?
ଆରେ କହିକି ଯଦି ଜିଭଟା କରିଦେ।
ହଉ ତାହେଲେ ମୁଁ କହୁଛି।
ହଁ।
ସ ସ ସ।
କଣ ସ ସ ସରି?
ନାଇଁ ନାଇଁ ସାନ୍ତେ।
ଆଉ?
ସାନ୍ତେ, ତା ତଳ ଅକ୍ଷର ଲଗେଇବ ନା ଆଉ।
ତୁ ଟିକେ ବୁଝେଇକି କହୁନୁ।
ହଉ ତାହେଲେ ମୁଁ କହୁଛି ସାନ୍ତେ, ତା ନାଁ ହେଲା ସୋନା ସେଠୀ ମ।
ଓହୋ, ଆମ ସନାର ବୋଉ।
ଆଜ୍ଞା ସାନ୍ତେ।
ହେଲେ ଝିଅ, ତୋ ରଙ୍ଗ ଢଙ୍ଗ ତ ଚେଞ୍ଜ ଦିନକୁ ଦିନ ହେଇଯାଉଛି, ଆଉ ଚିହ୍ନିବି କେମିତି?
ସାନ୍ତେ, କଥା କଣ କି,
ହଁ।
ଯୋଉ କୋଟଗଡ ପାର୍କ ଟିକେ ବୁଲିବାକୁ ଯାଇଥିଲି, ଗରମ ହେଇଯାଇଥିଲା ତ।
ଆଜି ଯାଇଥିଲୁ?
ହଁ ସାନ୍ତେ।
ଓହୋ, ସେଇ ଯୋଉ ତୋ ରଙ୍ଗ ଯାକ ଚେଞ୍ଜ ଦେଖାଯାଉଛି ଆଉ।
ସାନ୍ତେ, ଏଇ ଶାଢୀ, ଏଇ ଗହଣା।
ହଁ। ଏଇଟା ତରବରିଆ ହେଇକି କାହିଁ ପଳେଇ ଆସିଲୁ?
ସାନ୍ତେ, ଆଉ କଣ କରିବି, ଟାଇମ ଓଭର ହେଇଗଲା ବା, 9ଟା ପରେ ଆଉ ଏଣ୍ଟ୍ରି ନାହିଁ।
ଓହୋ, ହେଲେ ଜାଣିଛୁ, ସନା ଆମର ଆସିଲେ 6ଟା ବେଳୁ।
ସାନ୍ତେ। 6ଟାରୁ?
ହଁ।
କୁଆ ଗଲେ ତାହେଲେ?
କହିଲା ମୁଁ ପୋଖରୀକି ଯାଉଛି।
ପୋଖରୀ ଆଡେ?
ହଁ।
ସାନ୍ତେ, ମୁଁ ତ ଆଜି ମଲି, ଆଉ ତମର କଣ ହଉଛି?
କଣ ପାଇଁ?
ଆଉ ସେ ଦେଖିଦେବେ।
ତୁ ଗୋଟେ କାମ କର, ସେ ତ ପୋଖରୀକି ଯାଇଛି, ତୁ ଘରକୁ ଯା।
ଘରକୁ ଯିବି ତାହେଲେ?
ହଁ।
ତାହେଲେ ମୁଁ ଯାଉଛି ତାହେଲେ।
ହଁ।
ସାନ୍ତେ, ତମେ ମୋ ସାଙ୍ଗରେ ଆସୁନ, ମୋ ସାଥିରେ।
ହଁ। ତୋ ସାଥିରେ ମୁଁ କଣ କରିବି?
ଆମ ଏକୁଟିଆଟା ଯିବି, ଭଲ କହୁଛ ଆଉ।
ଆରେ ତୋ ସାଥିରେ ମୁଁ ଗଲେ କଣ କରିବି କଣ?
କଣ କରିବି, ତ ଲୋକ ଆଖି ମାରୁଛନ୍ତି, ମତେ ଲାଜ ଲାଗୁଛି ବହୁତ।
ଆମ ଗାଁକୁ ସେମିତି ଟୋକା ନାହାନ୍ତି?
ନାଇଁ ସାନ୍ତେ, ଅଛି ନା।
ତୁ ଗୋଟେ କାମ କର, ତୋ ସାଥିରେ ମୁଁ ଯାଉଛି, ଚାଲ।
ହଉ ଆସ ତାହେଲେ। ସାନ୍ତେ।
ହଁ।
ସାନ୍ତେ ମ, ସାନ୍ତେ।
ଆରେ କଣ ହେଲା?
ସାନ୍ତେ, ମୁଁ ବାହାର ପଟୁ ଝୁଲେଇକି ଯାଇଥିଲି, ଆଇଲା ଆସି ଭିତର ପଟୁ ଦିଆହେଇଛି।
ବାହାର ପଟୁ ଝୁଲେଇକି ଯାଇଥିଲୁ?
ହଁ ସାନ୍ତେ।
କଣ ତ ଝୁଲେଇଥିଲୁ?
ତାଲା ମ।
ଆଉ କହୁନୁ ତାଲା ଦେଇକି ଯାଇଥିଲୁ ବୋଲି କହିଲା ଝୁଲେଇଥିଲି।
ହେଲାନି, ଆପଣ ଟିକେ ବୁଝୁନ, କଣ କେମିତି ହବ କହିବ?
ଆରେ ତୁ ବାହାର ପଟୁ ତାଲା ଦେଇକି ଯାଇଥିଲୁ?
ହଁ ସାନ୍ତେ।
ଏବେ ଭିତରେ ପଟୁ ଦିଆ ହେଇଛି?
ଆଜ୍ଞା।
ଘର ଭିତରେ ସନା ଥିବ।
ସୋନା?
ହଁ।
ସ୍ୱାମୀଙ୍କ ନାଁ ଧରି ସାରିଲି। ହଉ ତାହେଲେ।
ତାକୁ ଡାକେ, ସେ ତ ପ୍ରବଳ ନିଶାରେ ଥିବ ଆଉ।
ହଉ ସାନ୍ତେ, ମୁଁ ତାହେଲେ ଡାକୁଛି।
ହଁ, ଡାକ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ଘର ଭିତରେ କିଏ ସେ ଅଛେ କବାଟ। ଯଦି ମୋର ଧର୍ମ ବାଇନା କରିଦେବି ଟିକେ, ଯଦି ମୋର ଧର୍ମ ବାଇନା କରିଦେବି ଟିକେ ଗେଲା, ଯଦି ମୋର ଧର୍ମ ବାଇନା କରିଦେବି ଟିକେ ଗେଲା, ମୋ ଘର ଭିତରେ କିଏ ସେ ଅଛେ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦେବରେ ଠେଙ୍ଗା ପାହାଡ଼, ତମେ ଯଦି ମୋର ବୁଢ଼ାକୁ କହିବ ଦେବରେ ଠେଙ୍ଗା ପାହାଡ଼, ଯଦି ମୋର ବୁଢ଼ାକୁ କହିବ ଦେବରେ ଠେଙ୍ଗା ପାହାଡ଼, ମୋ ଘର ଭିତରେ କିଏ ସେ ଅଛେ। ସାନ୍ତେ ସାନ୍ତେ ବାରିଖିଆ କିଏ କହିଛି କେଜାଣି, ବିକଉନି ବାରିଖିଆ।
ହଁ, ଠିକ ଯୋଡ଼େ ପାଉଚ ଦେଇଛି ନା ଝିଅ?
ନାଇଁ ସାନ୍ତେ। ସାନ୍ତେ।
ଯୋଡ଼େ ପାଉଚ ଦେଇଛି।
ଯୋଡ଼େ ପାଉଚ ପିଇଛି।
ଗୋଟେ କାମ କରେ, କବାଟ ଭାଙ୍ଗେ।
ଆଉ ଗାଁରୁ ଆଇଛ ଆଉ।
ନାଇଁ, କଣ ମୁଁ କଣ ସହଜ ଆଇଛି କି?
କହୁଛ କବାଟ ଭାଙ୍ଗି, ଆଉ ପଥର କବାଟ ଦେଖୁଛ, ଉଇ ଖାଇଗଲାଣି ତଳ ଆଡୁ।
ଗୋଟେ କାମ କରେ।
ସାନ୍ତେ।
ବାତ୍ୟାର ସଜନା ଗଛ ମୋର ଉପୁଡ଼ି ପଡୁଥିଲା, କଟା କରିକି ରଖିଛି, ମୁଁ ଦେବି କଟା, କିଛି ଅସୁବିଧା ନାହିଁ।
ଆଉ ତାହେଲେ ତମ ଗାଁରେ ତାହେଲେ ସଜନା କାଠିରେ କବାଟ କରୁଛନ୍ତି?
ଆରେ ଆମ ଗାଁରେ କରୁଛୁ ବୋଲିକି ମୁଁ ସାଇଜି କରିକି ରଖିଛି ନା ଆଉ।
ହଁ ତ, ଛତୁ ଚାଷରେ ପଶିନ ଆଉ କଣ ଜାଣିବ ଏଇ ଖଟ କଥା।
ଗୋଟେ କାମ କରେ, କବାଟରେ ଯାହା ପଇସା ଖର୍ଚ୍ଚ ହବ ମୁଁ ଦେବି, କବାଟ ଭାଙ୍ଗେ।
ସାନ୍ତେ। ହଉ ତାହେଲେ ମୁଁ ଭାଙ୍ଗୁଛି ତାହେଲେ।
ହଁ।
ହଉ ତାହେଲେ ସାନ୍ତେ।
ସନା, ସନା, ସନା।
ସାନ୍ତେ।
ହଁ।
ମାଇକୁତି ବସିଛି ଘରେ।
ତୋ ଘରେ?
ମାଇକୁତି।
ଆରେ।
ସାନ୍ତେ।
ହଁ।
ଏଇଟା ଗୋଟେ ଗୋଲାପି ମାଇକୁତି ବସିଛି ମୋ ଘରେ।
ଥରେ ଗୋଲାପି?
ଗୋଲାପି ମାଇକୁତିଟେ ବସିଛି ମୋ ଘରେ।
ତୁ ଭଲ ଦେଖିଛୁ?
ହଁ, ଏଇଟା ଲାପାଟଟା। ଲାପାଟେ।
ନାଇଁ, କୋଉଆଡୁ ଦେଖିଲୁ, କୋଉଆଡୁ?
ପଛଆଡୁ ସାନ୍ତେ।
ପଛଆଡୁ ଦେଖିଲୁ?
ପଛଆଡୁ।
ତୁ ଟିକେ ବୁଲି ଚାଲିକି ଦେଖୁନୁ।
ବୁଝିଲି, ଦେଖୁଛି ତାହେଲେ।
ହଁ।
ସାନ୍ତେ।
ହଁ।
ଏଟା କୁତି ନୁହେଁ ମାନେ ପିଲାଟା।
ଆଉ ସନା, ପଚାରୁନୁ।
ହଁ। କି ପଚାରିବି?
ହଁ।
ସାନ୍ତେ, ସିନା ଦେଖେଇଲେ ମୁଁ କାହାକୁ ପଚାରିବି କଣ ସିଏ।
ତାକୁ ପଚାରେ।
ହେଇଟି ଟିକେ ତମେ ଦେଖେଇଲ।
ମାନେ ଘରେ ବାରିଖିଆ ସତରାମା ସତରାମା, ତମ ଘରେ ମା ଭଉଣୀ ନାହିଁ କିରେ ବାରିଖିଆ?
ହଁ।
କଣ ଗୋଟେ ଇଂଲିଶରେ କହିଲେ ମୁଁ ବୁଝିପାରୁନି।
ସନା।
ଆଜ୍ଞା।
ତୁ କଣ କହିଲୁ କିରେ?
ମୁଁ କହିଲି ସାନ୍ତେ ଟିକେ ଦେଖେଇବ, ମୁହଁ ଦେଖେଇବ ପଚାରିଲି।
ମୁହଁ ଦେଖେଇଲ?
ଆଜ୍ଞା।
ତୁ କହିଲୁ କି ତୋ ଓଢ଼ଣାଟା ଖୋଲ ବୋଲିକି?
ସାନ୍ତେ ତାହେଲେ କହୁଛି।
କହ।
ହେଇଟି ଇଏ ତମ ଓଢ଼ଣାଟା ଟେକିଲ।
ହଁ, ଦେଖିବି ତାହେଲେ।
ହଁ।
ହଉ।
ଆରେ ଆରେ ରଙ୍ଗ ପିଉନୁ।
ଖାଲି ବାପା, ତମେ ତମକୁ ନ ମୁଁ ଝୁଟି ଦେଇଥିଲି।
ପିଉନୁ। ହଁ।
ଏଇଠି ଗୋଟେ କଥା ମନେ ପଡିଲା।
କହୁନୁ।
ଏଇଠି ଗୋଟେ ବିସ୍କୁଟ ଅଛି।
ହଁ, ତତେ ଚକୋଲେଟ ଦଉଛି। ତୁ ମତେ ବିସ୍କୁଟ ଦେଲୁ, ମୁଁ ତତେ ଚକୋଲେଟ ଦଉଛି। କିସମି କିସମି ମନେ ପଡ଼ିଲା। ହଁ।
ହଁ, କଲିକତା ତ ଖାଉଛୁ, ଆଉ କଣ ଜାଣିବା ତମେ?
ହଁ, ସାଲି ମାଇକିନା ଏଠି ସାହାବ ମାନଙ୍କର ସବୁ ଲୁଗା କରୁଛି। କୁଆଡ଼େ ଯାଇଥିଲୁ?
ଏଁ, ମୁଁ ଯାହା କଲି ତମର କଣ ଗଲା?
କୁଆଡ଼େ ଯାଇଥିଲୁ? କଣ କହିଲୁ?
ବାପା ଘରକୁ ଯାଇଥିଲି ମ।
ବାପ ଘରକୁ ଯାଇଥିଲୁ?
ହଁ,
କାହାକୁ ପଚାରି ଯାଇଥିଲୁ?
ତମକୁ କିଏ ପଚାରିବ?
ଏ ଆମେ ପଚାରିବୁ ନାରୀ କି ପାଗଲୁ ତତେ ଘରକୁ ଚାଲି ଦେଖିଲେ ଆଲେ ଦେଖିଲେ ତୁଇ ମତେ ପଦେ ନ ପଚାରି।
କଣ? ଆରେ ବାଡ଼ିକିଆ ସତରା ମୁଆ ମରିକିଆ ମରିବୁରେ ବାଡ଼ିଖିଆ ଲୋକ ହବୁ ବାଡ଼ିଖିଆ।
ଆହୁରି ଖାଇବ।
ଆରେ ବିବାଦ ହୋଇ ସମସ୍ତ ଗୋଟରେ ଦିନ କାଟାଇ ରଜ କରେ ରଜ କରେ ତୋର ଘରେ ଚୁଲି ଜଳୁ ନାହିଁ।
ଆରେ ଦେଖ ପାତାଳ ବାରତର ପୁରୀ ମୁଣ୍ଡା ଘର ରସ ଆରେ ବାରତର ଗୁଣ ଖାଇ।
ସାନ୍ତେ ସାନ୍ତେ, ଦାନ୍ତ ଦେଖାଉଛ ନା ଆଉ କଣ ଦେଖାଉଛ? ବା ବାଡ଼ିଖିଆ ବାଡ଼େଇକି ପଠେଇ ସାରିଲା, ତ ଦାନ୍ତ ଦେଖାଉଛ।
କଣ କହିଲୁ କିରେ? ହଁ, ଏଇଟା କିଛି ହେଇନି ସାର୍।
ହଇ, କଣ ଲାଗିବ ଦେଖିଲି ମୁହଁଟା ଫାଟିଗଲାଣି।
ଆଜ୍ଞା। ସାର୍, ମୋ ସ୍ତ୍ରୀର କଣ ତମେ କେମିତି ଜାଣିଲ?
ମୁଁ କେମିତି ଯାଇଲି?
କହିଲ କାଉଁଳିଆ ଦେହ।
ଆରେ ମୁହଁଟା ଫାଟିଗଲାଣି ଦେଖୁନୁ।
ହଁ ସାର୍, ଆପଣ ଦେଖିଦେଉଛନ୍ତି ତାର ଫାଟୁଛି ନାଇଁ?
ଆରେ କଣ କହିପାରୁଛୁ ତୁ?
ସାର୍, ଏଇ ଲୋକ କିଛି ହେଲାନି, ତା ପିଠିରେ ବୋରିଂ ଗୋଟେ ଖୋଳା ହବ।
ହଁ,
ଆମ ଗାଁକୁ ପାଇପ୍ କିଛି ନାହିଁ।
ହେଲେ ଝିଅ
ସାନ୍ତେ।
ତୁ ଛତୁଆ କୋଉ ପଟେ ବାଡ଼ଉଛୁ?
ସାନ୍ତେ, ଏଇପଟେ ଏଇପଟେ।
ସେଟା ଘର ଓଳଉଛୁ, ସେଟା ଓଲଟେଇକି ଛାଡୁଛୁ।
ଉଲଟେଇକି?
ହଁ।
ସାନ୍ତେ, ଉଲାଳିଆ ଲୋକକୁ କଣ ମୁଣ୍ଡରେ ଏରା ପଡୁଛି?
ଉଲାଳିଆ ନା ଉଲାନ୍ସିଆ?
ହଉ, ଉଲାଞ୍ଚିଆ। ହଉ ସାନ୍ତେ, ଏମିତି।
ହଁ।
ହଉ ତାହେଲେ ସାନ୍ତେ, ତମେ ଦେଖ ବସିକି ଆମେ କଣ କରୁଛୁ।
ହଁ।
ବଙ୍ଗଳାଦେଶୀ ଚାକର ମୁହଁ ଭାଙ୍ଗି ଦେବି ଛପରା ତୋର। ରଜ ପରେ ଆରେ ରଜ ପରେ ତୋର ନାହିଁ ପୋଡ଼ା ମୁହଁ। ଘରେ ଗଲେ ଝିଅ ଦୋଚାରିକେ ମତ ରଜ ପରେ ଆରେ ରଜ ପରେ ତୋର ପଡୁ ନାହିଁ ପୋଡ଼ା ଲୁହ।
ୟାରା, ଆରେ ସେ କାଶୀ ଶୁଣା ଯାଏ ପାରଇଲୁ ରଜତିଲେ, ଆରେ ରଜତିଲେ, ତୁଇ ଚାଚାରି କି ପାଣ୍ଡ। ସତ କହ, ଏ ଶାଢ଼ୀ ଗହଣା କୋଉଠି ପାଇଛୁ କହ? ସତ କହ, ସତ କହ, ଶାଢ଼ୀ ଗହଣା କୋଉଠି ପାଇଛୁ? ନହେଲେ ବାଡ଼େଇ ବାଡ଼େଇ।
ସାତେ ସାତେ, ଆଉ ଇଏ ଧୈର୍ଯ୍ୟ ଧରୁନି, ଖାଲି ବାଡ଼େଇବାକୁ ବ୍ୟସ୍ତ।
କଣ? ଆରେ, ରାଗି ରାଗି ତୋର ଅଛି ତାର ଅଛି।
ହଁ ସାତେ।
ସିଏ ଯେତେ ବାଡ଼ଉଛି, ତୁ ଯେତେ ବାଡ଼ଉନୁ।
ସାତେ, ମୁଁ କଣ ପାରୁଛି? ମାରିକିନା ଲୋକ ତ ଚାଲିଗଲା ଅଣ୍ଟିଲା ସହିତ।
ବେ ଏ କି ରେ?
ବାଡ଼େଇବୁନୁ?
ସାତେ, ହଉ ତାହେଲେ ଛାଡ଼ିବି ବାଡ଼ିଟା, ମୋ ରାଗ ହଉନି ପଛେ ତୋର ମାରିବି ଆଜି। ଆରେ ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେଠି, ରଜ ପରେ ଆରେ ରଜ ପରେ ମାରି ମାରିଥିଲା।
ଏ ଶାଢ଼ୀ ଲାଗିଲା ଇଆଡ଼ା ଇଆଡ଼ା ସାନ୍ତେ ବିଭା ହେଲାବେଳେ ସବାଇ ଧାମାରିବାକୁ ଭାଇଟିଏ ନଥିଲେ, ଭାଇଟିଏ ନଥିଲେ।
ସେଇଟା। ହଁ।
ଏଇନେ ଧରମ ଭାଇ ନାଇଁ।
ଆରେ ଧର୍ମ ଭାଇ ଗୋଟେ ଗରିବ କୋଉଠୁ ଆଉ କଣ?
ଧରମ ଭାଇ ଅଛି ନାଇଁ କି? ସବାଇ ଧାମାଇଲା ବେଳକୁ ଧରମ ଭାଇ ନଥିଲା।
ଆଚ୍ଛା, ଛୋଟିଆ ଟିକେ ଥିଲା।
ହଁ।
ମାରି ପାଇଲାନି।
ହଉ ସାନ୍ତ, ହଉ, ଏବେ ଯାଉଛି ଚାଲି।
ହଁ, କହ କହ।
ଆରେ ତୋହରେ ଧରମ ଭାଇ, ତୋହେ ଭାଇ ମହାପ୍ରସାଦ ପାଇ, ରଜତିଲେ ଆଲେ ରଜତିଲେ ସାଇ ଦେଇଛି ତୋତେ ଭାଇ।
ଏ ସିଗରେଟ ନିଅ।
ବାଡ଼ିଖିଆକୁ ସୁପାଣି ବାଡ଼ିଖିଆ କମି ସମ୍ମାନ କରେ ଉଛୁଳୁଛି ତୋର ସମ୍ମାନ।
ହଁ।
ହଁ ନା।
ପାଇଲାନି ତତେ, ପାଇଲାନି, ଆହୁରି ଦରକାର ହଉଛି।
ବାଡ଼ିଖିଆ ନଖ ଫଟେଇ ସାରିଲେ ବାଡ଼ିଖିଆ।
ତୋର କେବେ ବି ଫଟେଇବି, ଏମିତି ଫାଟିଲାଣି।
ଅରେ ବାଡ଼ିଖିଆ।
ଫଟେଇକି ତୋର ମନେ ପକେଇବି, ଜାଣିଛୁ?
ଅରେ ତ ଅଯୋଧ୍ୟା ପରେ ସବୁ ସତୀ ହେରା। ଏ ବାଡ଼ିଖିଆ, ତ ଅଯୋଧ୍ୟା ପରେ ସବୁ ସତୀ ହେରା।
ଏ ସବୁ କହିବୁ, ଆମ ଅଯୋଧ୍ୟାପୁର ନାମରେ ଏମିତି କିଛି କହିବୁନି, ନାଇଁ ତ? ହଁ।
ରାମ ବାରିଜାକୁ ରାବଣ ନେଲା, 14 ମାସ ସେ ବନ୍ଦେ ରଖିଲା, ରାଜା କରେ ମାରେ ରାଜା କରେ ସୀତାକୁ ଚାରି କିମ୍ବା ନ ହେଲା।
ମୋ ଅଯୋଧ୍ୟାପୁର ରାମଚନ୍ଦ୍ରଙ୍କ ନାମରେ ତୁ ଏମିତି କହିବୁ ନାଇଁ? ଯାଇନୁ ଏ ରାମଟା ନୁହଁ, ଏଟା ପାଇଛା ଜାଣିଲୁ?
ଆଉ ତମେ ତ ବଡ ଅଧିକାଟା।
ମିଶ କାଇଁ ରାମରେ ମିଶ କାଇଁ? ଦେଖ କେତେ ମିଶ, ଦେଖ ଦେଖ ତୁ ରାମଚନ୍ଦ୍ରଙ୍କ ନାଁରେ ଏଇଟା କହିବୁ ନାଇଁ? କାହିଁ ରାମଚନ୍ଦ୍ର, କାହିଁ ରାମ ନାଁ ଜାଣିଛୁ? ମୁଁ କିନ୍ତୁ ରାମଚନ୍ଦ୍ର ଭଳିଆ ନୁହଁ, ଜାଣିଛୁ ନା ନାଇଁ?
ଚୋରଟା ତୁ କଣ ଜାଣିବୁ?
ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ କାଠି ଅଛି କଳଙ୍କ, ରଜକିରେ ଆରେ ରଜକିରେ ଧୂଳି ପଡ଼ିଛି ସାରା ମୁଣ୍ଡକ। ମୋ ରାମଚନ୍ଦ୍ରଙ୍କ ନାଁରେ ଏଇଟା କହିବୁ ନାଇଁ? ତୁ ଏମିତି ସତୀ ନା, ମୋ ସୀତା ଠାକୁରାଣୀ ସତୀ ହେଲେ ନା?
ଏହି ସମୟରେ ଅଯୋଧ୍ୟା ଠାକୁର ନଜ ବୁଲି ଯାଇଥିଲେ,
ରାଜ
ରାଜ କରି ଆସିଥିଲେ, କଥା ଶୁଣିଲେ।
ସାଲି ମାଇକିନା ଆଜି ମାରି ମାରି ପଇସା ଆଜି ମାରି ମାରି ସାଲି ମାଇକିନା ଜୀବନ ନେଇ ସାଲି ମାଇକିନା ମୋ ଅଯୋଧ୍ୟା ପ୍ରଭୁ ରାମଚନ୍ଦ୍ରକୁ ମାରି ଏମିତି କରିଛି।
ଗୋଟେ କାମ କରେ, ସେ ଥାନାକୁ ଯିବ, ଥାନାକୁ ଯିବ।
କେତେ ଥାନା ମୁଁ ଦେଖିଛି।
ଥାନା ସିନା ଦେଖିଛୁ, ମାମୁଁ ଘରେ ଦେଖିଛୁ? ମାମୁଁ ଘରେ ଦେଖିଛୁ?
ହଁ, ମାମୁଁ ଘରେ ଦେଖିଛି। ଆଉ କେତେ ଯାଉଛି ଥାନା?
ହଁ।
ସେ ବାଳିକା କଥା ମୁଁ ବୁଝୁଛି, ରହ, ତମେ ବ୍ୟସ୍ତ ହନି। ଆରେ ବାଳିକା ସତରାମା, ଯାଉଛି ସବୁ କଥା ହେଇକି ରାମଚନ୍ଦ୍ରଙ୍କୁ କହିବି। ତୋର ତାଙ୍କର ଯୋଉ ଗୋଜିଆ ଶୋଇ ଅଛି, ତାକୁ ତୋ ଉପରେ ବସେଇଲେ ବାଳିକା ମରିଗଲେ।
କେତେ ଗୋଜିଆ ସମୟ ମୁଁ ଦେଖିଛି।
ଥାନା ଗଲା ରେ। ଆସ ଆସ। ସ୍ୱାମୀ ସ୍ତ୍ରୀ କର କମଳି କରୁ କରୁ ଶ୍ରୀରାମ ହବ। ସନା, ଗୋଟେ କାମ କରେ, ତାକୁ ବୁଝାବୁଝି କରେ। କାହିଁକି ଡାକିଲି? ସନା ପରା ବୟସ ହେଲାଣି।
ତମେ କଥା ମୁଁ ତମ ପାଖକୁ ଯିବି, ବାଳିକା ପାଖକୁ ଯିବିନି ଆଉ।
ମୋ ଘରକୁ ଆଇଲେ ମୁଁ କଣ କରିବି?
ଆଉ କଣ ପାଇଁ ଡାକିଲ ତାହେଲେ? ମୁଁ ତ ଯାଉଥିଲି।
ତୋତେ ଯୋଉ ବାଡ଼େଇଲା, ସନାକୁ କହ 100 ଥର ବୟସ ଉଠିବ।
ହଁ ସାର୍। ହଉ ତାହେଲେ ମୁଁ କହୁଛି ତାହେଲେ।
ହଁ।
ଆପଣ ଡାକିଛନ୍ତି, ଆପଣ ରଖନ୍ତୁ, ମୋର ଘର।
ହଉ ସାର୍, ମୁଁ ଯାଉଛି ହେରି ତାହେଲେ।
ହଉ ତାହେଲେ ଯା।
ମୁଁ ରାମଚନ୍ଦ୍ରକୁ ସବୁ ସତ କଥା କହିଦେବି।
ଆରେ ତୁ ଡାକେ, ତୁ ଡାକେ, ତ ମୋର ଭୁଲ ହେଇଗଲା।
ଡାକି
ଟିକେ କଣ ହେଇଛି ଡାକେ।
ରଙ୍ଗଲେ ଏ ରଙ୍ଗ।
ସନା, ସ୍ୱାମୀ କିଛି କେହି ଡକାଡକି ହୁଅନ୍ତି?
ବାଳିକା, ବାଳିକା, କଣ ଡାକିଲୁ? ବାଳିକା ସତରାମ, କଣ ହେଲା ବାଳିକା ସତରାମ?
ତୋର ମୋର ଆମ ଘର ଭିତର କଥା, ସ୍ୱାମୀ ସ୍ତ୍ରୀ, ଘରେ ଗଲେ କଥା ହେବି ପରେ।
ମୋର ବାଡ଼େଇଲା ସେ କୁଲୁ କୁଲୁ ଲାଗୁଥିଲା ତତେ, ତାପରେ ବାଡ଼େଇଲୁ ମତେ।
ଆମ ଘର ଭିତରେ କଥା ତୋ ଆମେ ପରେ କଥା।
ନାଇଁ ନାଇଁ, ମୁଁ ଏଇଠି ଯିବିନି।
କେମିତି ଯିବ?
100 ଥର ବସ ଉଠ।
ସେଇଟା କଣ ଗୋଟେ ସମ୍ଭବ? କେତେ ଲୋକ ଅଛନ୍ତି ଜାଣିପାରୁନୁ?
ଆଉ ସମ୍ଭବ ହେଲା କେମିତି? ମତେ ବାଡ଼େଇଲା ବେଳକୁ ଗୋଡେଇ ଗୋଡେଇ।
ଆଉ ଗୋଟେ କାମ ଆଉ ତୋର ମୋର ମୁଁ ତୋତେ କଲିକତା ବୁଲେଇବି।
ସନା, ଡେରି ହଉଛି, ବୁଝିକି ଘରକୁ ଯିବା।
ଶୁଣା ଶୁଣି ନାହିଁ।
ସାରେ, ମୁଁ କହିଲି କଲିକତା ବୁଲେଇ ନେବି, ସେ କହୁଛି ବସ ଉଠିବ।
ହଁ।
ଏଇଟା କଣ ସମ୍ଭବ?
ନାଇଁ, ତୁ ବସ ଉଠ ତାହେଲେ ଯିବି।
କେତେ ଥର ବସ?
100 ଥର।
ସାର୍, ତାହେଲେ ହେଇଯିବା।
ଆରେ ମୋର ଦେଖ, ଯଦି ବସ ଉଠିବ, କେତେ ଲୋକ ବସିକି ଟାଣି ମାରିଦେବେ କି ନାହିଁ?
ସାନ୍ତେ, କଣ କରିବା? ମାଇକିନା କଲେ ଗ୍ରୁପ, ଅଣ୍ଟିଆ ହେଲେ ଚୁପ୍, ମାନେ କରିବା ମାଲ ଆଇଡି କିଛି ଲାଭ ନାହିଁ। ବସ ହେଇଯିବା ତାହେଲେ, ବସ କରୁଛି।
ହଁ।
କଣ କରୁଛି ଆପଣ କଣ? ଏକ ଏକ ଅନା ଚାହା ପୁଣି 100।
ଆରେ ବାଳିକା, ତମ ଘରେ କିଏ ପାଠ ପଢିଥିଲା ବାଳିକା?
2 ନମ୍ବର ଘର ଅଙ୍ଗନବାଡି ତିଆରି ହେଇଛି, ଏଇଠି ପାଠ ପଢିବି ଆଉ ଥରେ।
ଆରେ ବାଳିକା, ତ ମୁହଁକୁ ଲାଜ ନାହିଁ।
ହଉ ରଙ୍ଗ, ମତେ ଡେରି ହେଲାଣି, ତୋତେ କଲିକତା ତତେ ବୁଲେଇ ନେବି। ତୁ ଆଉ ଏତେ ରାଗ ଅଭିମାନ କରନି। ଆମ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ, ଆବୁଡ଼ା ପୋଲକୁ ଦେଖିଲେ ଡୋରି ଚମକି। ତତେ ବୁଲେଇ ନେବି, ବୁଲି ଦେଖିବୁ, ଆବୁଡ଼ା ପୋଲକୁ ଦେଖିଲେ ଡୋରି ଚମକି।
ମୁଁ ଯାଉଛି, ହେଲେ ମୋ ମୋବାଇଲ ନମ୍ବରଟା ଲେଖିଥାନ୍ତୁ। ଯେତେବେଳେ କାମ କହିଲେ ତ ମୁଁ କଲ୍ କରିବି ନା, ଲେଖିଦିଅନ୍ତୁ। ଲାଇନ୍ ଏଇଠି ଥୋଇ ଦେଇଥିଲି, ଯେତେବେଳେ କହିଲେ ସେତେବେଳେ ଫ୍ରି, ମିସ୍ କଲ୍ ହବନି।
ବାଡ଼ିକା ବାଡ଼ିକା, ମୁଁ ଯିବିନି ଏଇଠି ବାଡ଼ିକା। ବାଡ଼ିକି ତ ଗୋଡ଼ ହାତ ବିଡ଼ା କରିଦେଇ ଟେକି ନେଇ ଯାଉନୁ।
ଏକ ବିଶେଷ ସୂଚନା, ଯେଉଁ ମା ଜଗନ୍ନାଥ ଲାଇଟ୍ ସାଉଣ୍ଡ ସେ ମହାଶୟ ଆମର এই ଯୁବକ 500 ଟଙ୍କା ଅର୍ପଣ କରିଛନ୍ତି, ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ବାଡ଼ିକା ମତେ ଟେକିକି ଧରୁନୁ ଟିକେ।
ହଉ ସାରେ, କହିଲା ଯଦି କନ୍ଧ କରିକି ନେବି ଯିବ, ନହେଲେ ଯିବନି। ଗୋଟେ ବୋଲି ମୋର ମାଇକିନା, ତାକୁ କନ୍ଧ କରିକି ତାକୁ ନେଇଥାନ୍ତି।